ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀକି ଏ ଭିଡ଼ିଓରେ ଠାକୁରଙ୍କର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଭାଇ, ଯେଉଁଟାକି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଏ ଭିଡ଼ିଓକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆପଣମାନେ ଭାଇ ଦେଖିପାରୁଥିବେ ବର୍ତ୍ତମାନ ଭାଇ, ଦେଖନ୍ତୁ ଭାଇ, ଠାକୁରଙ୍କର ଭାଇ ଜ୍ୟେଷ୍ଠ ପୂର୍ଣ୍ଣିମା, ଏ ଦେବସ୍ନାନ ପୂର୍ଣ୍ଣିମାରେ ଦେଖନ୍ତୁ ଭାଇ, ପୁରୀରେ କେତେ ଭକ୍ତଙ୍କର ଭାଇ ସୁଅ ଛୁଟିଛି ଭାଇ, ଯୁଆଡ଼େ ଦେଖିବେ। ତାପରେ ଆପଣମାନେ ଦେଖନ୍ତୁ ଭାଇ, ରତ୍ନ ସିଂହାସନ ଛାଡ଼ିକି ଭାଇ ଠାକୁରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଭାଇ ସ୍ନାନ ମଣ୍ଡପ ଉପରେ ବସିଛନ୍ତି, ଯେଉଁଠିକି ଭାଇ ଭକ୍ତମାନଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇ ପାଖରୁ ଆଜି କାଳିଆ ସାଆନ୍ତ ଭାଇ ସମସ୍ତଙ୍କୁ ଭକ୍ତଙ୍କୁ ଭାଇ ଦର୍ଶନ ଦେଉଛନ୍ତି। ଭାଇ ଦେଖନ୍ତୁ କେତେ ଭାଇ ଭକ୍ତଙ୍କୁ ଯୁଆଡ଼େ ଅନେଇବେ ଭାଇ, ପୁରୀରେ ଆଜି ଟୋଟାଲ ଭାଇ ଜନ ସମୁଦ୍ର ଲାଗିଛି।
ଦିବ୍ୟ ସ୍ଥାନ ଆରମ୍ଭ ହୋଇଥିଲା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳରେ। ସେତେବେଳେ ଠାକୁରଙ୍କର ଏ ସ୍ନାନ ମଣ୍ଡପ ନଥିଲା। ସେଥିପାଇଁ ଠାକୁରଙ୍କର ଏକ କାଠରେ ମଞ୍ଚ ତିଆରି କରି ସୁନା କଳସ ଗରାରେ ସୁବାସିତ ଜଳରେ ମଙ୍ଗଳମୟ ମୁହୂର୍ତ୍ତରେ ଠାକୁରଙ୍କର ଏଇ ଦିବ୍ୟ ସ୍ନାନ ସମ୍ପୂର୍ଣ୍ଣ କରାଯାଇଥିଲା।
ଆଠଟି
ଭାଇ, ସେଇ ଦିନଠାରୁ ଆକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ ଏବଂ କେତେକ ମାନେ ଶାସ୍ତ୍ରରେ ଆକୁ ମଞ୍ଚସ୍ଥ ସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସ୍ନାନ ପୂର୍ଣ୍ଣିମାରେ ଠାକୁରେ ରତ୍ନ ସିଂହାସନ ଛାଡ଼ିକି ସ୍ନାନ ମଣ୍ଡପ ଉପରକୁ ଆସନ୍ତି। ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନଙ୍କୁ ଅତି ନିକଟରୁ, ଅତି ପାଖରୁ ଦର୍ଶନ ଦିଅନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଭିତରୁ ଏ ସ୍ନାନ ଯାତ୍ରାଟା ମଧ୍ୟ ଅନ୍ୟତମ ହେଇଥିବାରୁ, ବିଶ୍ୱ ପ୍ରସିଦ୍ଧ ହେଇଥିବାରୁ ଭାଇ, ଏଇ ସ୍ନାନ ଯାତ୍ରାଙ୍କୁ ମହାପ୍ରଭୁଙ୍କର ଜନ୍ମଦିନ ମଧ୍ୟ କହିଥିବାରୁ, ତାପରେ ଏଇଟା ବିଶ୍ୱ ପ୍ରସିଦ୍ଧ ହୋଇଥିବାରୁ ଭାଇ ବିଶ୍ୱରୁ, ସାରା ବିଶ୍ୱରୁ ଲୋକ ଆସନ୍ତି ଏଇ ସ୍ନାନ ପୂର୍ଣ୍ଣିମା ଠାକୁରଙ୍କର ଦେଖିବା ପାଇଁ। ଆପଣମାନେ ତ ଭାଇ ଦେଖୁଥିବେ ଭାଇ କେତେ ଭକ୍ତଙ୍କର ଭିଡ଼।
ବଡ଼ ଭାଇ ବଳଭଦ୍ର
ଏବଂ ସୁଭଦ୍ରାଙ୍କ ସହିତ ଭାଇ ସ୍ନାନ ମଣ୍ଡପରେ ଠାକୁରେ ଗଜାନନ ବେଶ ନିଅନ୍ତି। ଭାଇ, ଓଡ଼ିଆ ପିଲା ଚ୍ୟାନେଲଟାକୁ ବଢ଼ିଆ ମନରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ଦେଖାହେବ ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଭିଡ଼ିଓରେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ।